ଜୟ ଜଗନ୍ନାଥ ଜଗନ୍ନାଥ। ଗୋଟେ କଥା, ଆପଣଙ୍କର ଦ୍ୱାପର ଯୁଗର କଥା। ମାନେ ଗୋପୀମାନେ ସବୁ ସର ଲବଣୀ ନେଇକିରି ଯାଆନ୍ତି କୋଉଠିକି? ଆମର ମଥୁରା ହାଟକୁ ବିକିବା ପାଇଁ। ମାନେ ଏ କଥାର ମୁଖ୍ୟ କଥା ହେଲା ଯେ ଆମେ ଯାହା ଭାବୁଛେ, ଆମେ ଯାହା ଦେଖୁଛେ, ଆମେ ଯାହା ଶୁଣୁଛେ, ସେଇଟା କେବେ ଠିକ୍ ନୁହେଁ। କାହିଁକିନା ଆମ ଉପରେ ଜଣେ ଅଛନ୍ତି, ଯେଉଁଟାକି ବାରମ୍ବାର କୁହେ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ କରଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ଅନେକ। ଦ୍ୱାପର ଯୁଗରେ ଆପଣଙ୍କର ଯେତେବେଳେ ଇଏ ଗୋପୀମାନେ ଯାଆନ୍ତି ସର ଲବଣୀ ନେଇ ବିକିବା ପାଇଁ, ନଦୀ, ଯମୁନା ନଦୀ ପାରି ହୁଅନ୍ତି ଡଙ୍ଗାରେ। ଡଙ୍ଗାରେ ପାରି ହେଲା ବେଳକୁ ଆପଣଙ୍କର ନାଉରୀର କିଛି ଗୋଟେ ସମସ୍ୟା ଥିବ, ଭଲ ମନ୍ଦ ଥିବ, ସେ ତ ଆଉ ହେଇନି ଟାଇମ୍ କଥା। ଏ ତ କମ୍ପ୍ୟୁଟର ଯୁଗ ସିନା ଆମର ଏବେ ହେଲା, ସେତେବେଳେ କୋଉ ଘଣ୍ଟା ଥିଲା ନା କ'ଣ ଥିଲା, ପ୍ରହରକୁ ଦେଖିକିରି ଜାଣୁଥିଲେ। ତେଣୁ ଏମିତି ଯାଇକିରି ଯିବା ଭିତରେ ଲେଟ୍ ହୁଏ। ଏନେ ଲେଟ୍ ହେଲା, ଏମିତି ଅନଉ ଅନଉ ଦେଖିଲେ ସେ ବାଁ ପଟରେ, ଆପଣଙ୍କର ଯମୁନା ନଦୀ ବାଁ ପଟରେ ଦୁର୍ବାସା ଋଷି ତାଙ୍କର ଘାସ ପୁଳେଇ ଧରିକିରି ତାକୁ ଖାଉଛନ୍ତି। ଇଏ ତ ଗୋପାଳୁଣୀଙ୍କର ପ୍ରବଳ ଦୟା ହେଲା, କାହିଁକିନା ଭଗବାନ ଗୌଡ଼ ଘରେ ବଢ଼ିଛନ୍ତି ବା ଜନ୍ମ ହୋଇଛନ୍ତି, ସେ ତ ଅଖାଡ଼ୁଆ କଥା ଟିକେ, ମାନେ ଅଲଗା କଥା, ସିଆଡ଼କୁ ମୋର ଯିବାର କିଛି ଆବଶ୍ୟକ ନାହିଁ, ଯେହେତୁ ମୋ ଜାତିଟା ଗୌଡ଼ ଅଛି, କିଏ କ'ଣ କାଳେ ଭାବିବେ। ତେଣୁ ଗୋପୀମାନଙ୍କର ଯୋଉ ଏଇଟା, ସେ ତାଙ୍କର ଟିକେ ଯାଇକିରି ଦୟା ପାଇକିରି କହିଲେ, ଋଷିଙ୍କୁ କହିଲେ, ଆଜ୍ଞା, ଋଷି ପ୍ରଣାମ। କହିଲେ, କ'ଣ କିରେ ମା, କୁଆଡ଼େ ଆସିଲ? ନା ଆଜ୍ଞା, ଟିକେ ଯଦି ନିର୍ଭୟ ଦେବେ ଗୋଟେ କଥା କହିବୁ। କହିଲେ, ହଁ କୁହ। କାହିଁକିନା କ୍ରୋଧୀ ଋଷି ତ କିଛି ଆମର ଥିଲେ, ତାଙ୍କ ଭିତରେ ଦୁର୍ବାସା ବି ଅନ୍ୟତମ। କହିଲେ, କ'ଣ କୁହ? କହିଲେ ମା, କହିଲେ ଆଜ୍ଞା, ଆପଣ ଏଠି ତ କେହି କିଛି ଆଣିକିରି ଦଉନାହାନ୍ତି ଖାଇବାକୁ। ମାନେ ଇଏ ଗୋପୀମାନେ ଜାଣିପାରିଲେ ଯେ କିଛି ଖାଇବାକୁ ମିଳୁନି ବୋଲି ସିନା ଦୁବ ଘାସ ଖାଉଛନ୍ତି, ସିଏ କାହିଁକି ଆଉ ଏତେ କଥା ଜାଣିବେ? କହିଲେ, ଆଉ ଯଦି କୁହନ୍ତେ ଟିକେ ଆପଣ ନିର୍ଭୟ ଦିଅନ୍ତେ, ଆମେ ଚାମଚେ ଚାମଚେ ଦେଲେ ଆପଣ ଖାଇଦିଅନ୍ତେ। ଆମେ ତ ସବୁଦିନ ଏ ବାଟେ ଯାଉଛୁ, ଆପଣଙ୍କୁ ସବୁଦିନ ଦିଅନ୍ତୁ। ହଉ, ତମ ଇଚ୍ଛା ଯଦି ହଉଛି ଦବ। ସେଦିନ ଦେଲେ। ଦେଲା ପରେ ଏମିତି 4-8 ଦିନ ଖଣ୍ଡେ ଗଲା। ଆଉ ସେଠୁ ଦୈନନ୍ଦିନ ତ ଦେଇ ଚାଲନ୍ତି। ପୁଣି ସେମିତି ଡଙ୍ଗା ସମସ୍ୟା ହେଲା। ଆସିକିରି ସେଠୁ କହିଲେ, କିରେ ମା, କ'ଣ ହେଲା? ନା ଆଜ୍ଞା, ଦିନେ ଅଧେ ଘଣ୍ଟେ ଅଧଘଣ୍ଟେ ଡେରି ହୁଏ, ଆଜି 2 ଘଣ୍ଟା ଡେରି ହେଲାଣି, ଆମେ କେତେବେଳେ ଯାଇ ବେପାର କରିବୁ, ଆଉ କ'ଣ କରିମୁ, ଫେରିମୁ କେତେବେଳେ ଆଉ? କହିଲେ, ଆଚ୍ଛା ଆଚ୍ଛା, ଡଙ୍ଗା ତମକୁ ବହୁତ ଅସୁବିଧା କରୁଛି। ହଉ ଠିକ ଅଛି, ତମେ ଗୋଟେ କାମ କର, ମୁଁ ତମକୁ ଗୋଟେ ମନ୍ତ୍ର ଦଉଛି, ତୁମେ ସେ ମନ୍ତ୍ର ନେଇଯାଅ, ସେ ମନ୍ତ୍ର ପଢିଦବ, ଯମୁନା ତମକୁ ବାଟ ଛାଡ଼ିଦବ। କହିଲେ, ହଉ ଠିକ ଅଛି ଆଜ୍ଞା, ଦିଅନ୍ତୁ। ଗୋଟେ ମନ୍ତ୍ରଟି ଦେଲେ। କହିଲେ, ଯା, ତୁମେ କହିବ, ଯମୁନା କତିରେ ପହଞ୍ଚିବ, ନମସ୍କାର ହବ, କହିବ, ହେ ଯମୁନା ମା, ଆମକୁ ଟିକେ ରାସ୍ତା ଛାଡ଼ିଦେ, ଆମେ ସେପଟକୁ ଯିବୁ, ଆଉ ନିରାହାରୀ ଦୁର୍ବାସା ଋଷି କହିଛନ୍ତି, ଟିକେ ବାଟ ଛାଡ଼ିଦେ, ଆମେ ସେପଟକୁ ଯିବୁ। ନିରାହାରୀ ଦୁର୍ବାସା ଋଷିଙ୍କ ନାଁ ଶୁଣିକିରି ଯମୁନା ବାଟ ଛାଡ଼ିଦେଲା। ଇଏ ତାଙ୍କର ପଳେଇଗଲେ। ପଳେଇଲା ପରେ ସେପଟରେ ପହଞ୍ଚିଗଲେ। ସେଠୁ କୃଷ୍ଣ କହିଲେ, ଆଉ କ'ଣ ଏତେ ଡେରି କ'ଣ ହେଲା? ନା ନାଇଁ ନାଇଁ, ଏଇ କଥାକୁ ଏଇଆ ହେଇଛି, ଆଉ ଆଜି ଆମର ଆସିବାଟା ଡେରି ହେଇଗଲା, ଆଉ ଏମିତି ଋଷିଙ୍କ କତିକି ଗଲୁ। ଆଗରୁ ତ ଋଷିଙ୍କ କତିକି ଯାଇକିରି ଆମେ ଏମିତି ସେ ତ ଇଏ କରୁଛନ୍ତି, ଗୋଟେ କଥା ସନ୍ଦେହ ହଉଛି କାହ୍ନା, ଆଉ ଟିକେ କହିବ କି ଇଏ ନିରାହାରୀ ମାନେ କ'ଣ? କହିଲେ, ନିରାହାରୀ ମାନେ ଟୋଟାଲ ଖାଆନ୍ତିନି। କହିଲେ, ଏଇଟା କି କଥା? ଏ ତ ଦୁବ ଘାସ ଗୁରା ଆଗରୁ ଖାଉଥିଲେ, ଆମେ ଦେଖିଛୁ ଆଖିରେ, ଏବେ ବି ସର ଲବଣୀ ନେଇକିରି ଦଉଛୁ, ଦେଲା ପରେ ତାକୁ ବି ଖାଉଛନ୍ତି। ଆଚ୍ଛା, ଖାଇଲା ପରେ ବର୍ତ୍ତମାନ ଯଦି ନ ଖାଉଥାନ୍ତେ, ସେଠି ସେ ଖାଦ୍ୟ ପଡ଼ିଥାନ୍ତା, ଆମେ ଯୋଉ କ୍ଷୀର ଲବଣୀ ଦଉଛୁ, କିଛି ତ ନାହିଁ। ଆଉ ସିଏ କ'ଣ କହିଲେ ନିରାହାରୀ? ଆଉ ଋଷି ହେଇକିରି ମିଛ କଥା କହିଲେ। ଏଠି କୃଷ୍ଣ ଟିକେ ହସିଲେ, କହିଲେ, ନାଇଁ ନାଇଁ, ଆଉ ସେ ଆହାର କରୁନଥିବେ। ଆଉ କହିଲେ, ଆମେ ପା ଆଖିରେ ଦେଖିଛୁ, ଆହାର କେମିତି କରୁନାହାନ୍ତି? ହଉ ଛାଡ଼ ସେ କଥା, ଆଉ କ'ଣ, ତମେ ତ ଦବା କଥା ଦଉଛ, ସେ ତାଙ୍କର ଖାଆନ୍ତୁ କି ନ ଖାଆନ୍ତୁ, କାହାକୁ ଦେଇଦିଅନ୍ତୁ। ଗଲା ସେଠୁ ଏମିତି କିଛି ଦିନ ଗଲା। କିଛି ଦିନ ଗଲା ପରେ ପୁଣି ଯମୁନାରୁ ଫେରିଲା ବେଳକୁ, ଯେତେବେଳେ ଗୋପକୁ ଫେରିବେ ମଥୁରା ହାଟରୁ, ଦେଖିଲା ବେଳକୁ ଲେଟ୍ ହେଇଛି। କୃଷ୍ଣ କହିଲେ, ଯାଇନା ଆଉ କେତେବେଳକୁ ଯିବ? ରାତି ଅଧ ହେଇଯିବ, ତମେ ପହଞ୍ଚିବ କେତେବେଳେ? ବାଟରେ ନାରୀ ଜାତି ସବୁ ଯିବ, ଆଉ କ'ଣ ହବ? କହିଲେ, ଆଉ କ'ଣ କରିବି, ମୁଁ ଡଙ୍ଗା ତ ଏମିତି ହଇରାଣ କରୁଛି। ଆଉ କହିଲା କି ଦୁର୍ବାସା ଋଷି କହିଥିଲେ। କହିଲେ, ଦୁର୍ବାସା ଋଷିଙ୍କ କତିକି ଗଲେ ସିନା ସିଏ ପୁଣି ଥରେ ଆମକୁ ମନ୍ତ୍ର ଦେଲେ ହବ, କାହିଁକିନା ଆଙ୍କର ତ ଗୌଡୁଣୀ ମୁଣ୍ଡ ନା। କହିଲେ, ପୁଣି ଥରେ ଗଲେ ସିନା ସେ ମନ୍ତ୍ର ଦେଲେ ହବ, ଆଉ ଆମେ ସେକରକୁ ତ ଯାଇନୁ, ମନ୍ତ୍ର କେମିତି ଆଣିବୁ? ଏଠି କୃଷ୍ଣ କହିଲେ, ଠିକ ଅଛି, ମୁଁ ଗୋଟେ ମନ୍ତ୍ର ଦଉଛି, ତୁମେ ଯାଅ, ଯମୁନା କୂଳରେ ପହଞ୍ଚିବ, ଆଉ ବର୍ଷା ମାନେ ବର୍ଷା ବର୍ଷି ତ ଆସୁଛି, ଆଉ ନାଉରି ନ ଆସିପାରେ, ତମେ କହିବ ଆଜୀବନ ବ୍ରହ୍ମଚାରୀ ଶ୍ରୀକୃଷ୍ଣ କହିଲେ ଯମୁନା ଆମକୁ ବାଟ ଛାଡ଼େ। ଏଠୁ ହସା ହସି ହେଲେ। ଆଉ ଗୋପୀ ଜାଣିଛନ୍ତି ଆଜୀବନ ବ୍ରହ୍ମଚାରୀ କୃଷ୍ଣ କି ସଂସାରୀ କି କ'ଣ କରନ୍ତି ନ କରନ୍ତି ସିଏ ଜାଣିଛନ୍ତି, ଆଉ କେହି ଜାଣନ୍ତୁ କି ନ ଜାଣନ୍ତୁ। ସେଠୁ କହିଲେ, ତଥାପି ତ କାହ୍ନାକୁ ଆମେ ଭଗବାନ ବୋଲି ମାନୁ, ସେ ତ ଆମକୁ କେତେ ବିପଦ ଆପଦରୁ ରକ୍ଷା କରୁଛି, ମାନେ ଗିରି ଗୋବର୍ଦ୍ଧନ ଧରିକିରି 7 ଦିନ ଇନ୍ଦ୍ର ସାଙ୍ଗରେ ଲଢ଼େଇ କରିଛି, ପୁତନାକୁ ମାରିଛି, ଯେତେ ଗୁଡ଼ିଏ ଧନ୍ଦା ଅଛି ସବୁ କରିଛି। ତଥାପି ବିଶ୍ୱାସରେ ହସିଲେ, କିନ୍ତୁ ବିଶ୍ୱାସର ସହିତ ଗଲେ। ଯମୁନା କୂଳରେ ପହଞ୍ଚିଗଲେ। ପହଞ୍ଚି ଯାଇକିରି କହିଲେ, ହେ ଯମୁନା ମା, ଆଜୀବନ ବ୍ରହ୍ମଚାରୀ ଶ୍ରୀକୃଷ୍ଣ କହିଲେ ଆମକୁ ବାଟ ଛାଡ଼େ, ଆମେ ସେପଟକୁ ଯିବୁ ଆମ ଘରକୁ। ଆଉ ବାଟ ଛାଡ଼ିଦେଲା। ଆଉ ସନ୍ଦେହ ତାଙ୍କର ପ୍ରବଳ ବଢିଲା, ପ୍ରବଳ ବଢିଲା। କହିଲେ, କଣ ଆଜୀବନ ବ୍ରହ୍ମଚାରୀ କୃଷ୍ଣ, ଇଏ କୃଷ୍ଣ କଣ କେତେ ଲୀଳା କରିଛନ୍ତି ଆମର ବର୍ତ୍ତମାନ ଆମେ ତ ଯାହା ତ ଜାଣୁଛେ ଜାଣୁଛେ, ସିଏ ସେତେବେଳେ ସେମାନେ ଅଙ୍ଗ ଦେଇଥିଲେ, ମାନେ ସିଏ କଣ ଜାଣିଥିବେ? ଆମେ ତ ଆଜ୍ଞା ଜାଣିକିରି ଆମର ଯଦି କୀର୍ତ୍ତନ ହଉଛି ଆଗେ ପୁରା ଆଗେ ତମ ଖାଲି ରାଧାଙ୍କର ଯେତେ ପ୍ରେମ କାହାଣୀ ଅଛି ଖାଲି ଚାଲୁଛି। ଆମେ ଏମିତି ଯୋଗ୍ୟ ସନ୍ତାନ ହେଇଯାଇଛେ ଯେ ଖାଲି ବାପା ମାଙ୍କର ଆମେ ଯଦି କୃଷ୍ଣଙ୍କୁ ରାଧାଙ୍କୁ ଯଦି ମା ବାପା ଭାବୁଛେ, ତାଙ୍କ ପ୍ରେମ କାହାଣୀଟାକୁ ଖାଲି ବାହାର କରୁଛେ, ଆଉ କିଛି କାହାଣୀ ବାହାରୁ ନାହିଁ, ବେଶୀ ପ୍ରେମ କାହାଣୀ ବାହାରୁଛି। ଆଚ୍ଛା, ତେଣୁ ବର୍ତ୍ତମାନ ଏ ସମାଜରେ ଯାହାଟା ମୁଁ ଦେଖୁଛି ସେଇଟା କହୁଛି। ସେ ପ୍ରେମ କାହାଣୀକି ଆମର ଡିଜେ ଗୀତରେ ବି ପକେଇକିରି ଆମେ ବି ନାମ କରୁଛେ। ଆଚ୍ଛା, ସେଠୁ ମନ କଥା ମନରେ ରହିଲା, ଏ କଥା ଆଉ କାହାକୁ କହିବେ? ମନ ଭିତରେ ବହୁତ ଦ୍ୱନ୍ଦ୍ୱ ରହିଲା, କୃଷ୍ଣଙ୍କ କଥା ଆଡ଼େ ଏ କଥା। ସେଠୁ ଦୁର୍ବାସା ଋଷିଙ୍କ କତିରେ ପୁଣି ସେମିତି ଦୈନନ୍ଦିନ ଆସିଲା ଭଳିଆ ଆସନ୍ତି, ଗଲା ଭଳିଆ ଯାଆନ୍ତି। ଦୁର୍ବାସା ଋଷିଙ୍କୁ ପଚାରିଲେ। ଦୁର୍ବାସା ଋଷିଙ୍କ କଥାଟାକୁ ଯେତିକି ସେ ଗୁରୁତ୍ୱ ନଦେଲେ, କୃଷ୍ଣଙ୍କ କଥାଟାକୁ ଗୁରୁତ୍ୱ ଦେଲେ। କାହିଁକି ନା ଦୁର୍ବାସା ଋଷି ଘାସ ଖାଉଥିଲେ, ଇଏ ଗୋଟେ ଦିନ ସେ ଦେଖିଛନ୍ତି, ସବୁଦିନ ଦେଖିନାହାନ୍ତି। ନିରାହାରୀ କହିଲେ ସେ ଖାଉଛନ୍ତି କି ନ ଖାଉଛନ୍ତି ଫୋପାଡ଼ି ଦେଇଛନ୍ତି। କାହିଁକିନା ଏ କଥା କୃଷ୍ଣ କହିଛନ୍ତି, ନିଜେ କୃଷ୍ଣ କହିଛନ୍ତି, ସେ ଖାଆନ୍ତୁ କି ନ ଖାଆନ୍ତୁ, ତମେ ତ ଦେଇ ଦଉଛ ଆଉ କଣ। ତ କୃଷ୍ଣଙ୍କ କଥାଟାକୁ ପଚାରିବି ସେ ଆଉ କାହାକୁ? କାହିଁକିନା ଯିଏ ତ ସ୍ୱୟଂ ପ୍ରଭୁ ଚିନ୍ତାମଣି ଜଗତର ଯିଏ ମାନେ କର୍ତ୍ତା, ତାଙ୍କ କଥାଟା ପଚାରିବେ କାହାକୁ? ଋଷିଙ୍କ କଥା ବସିଲେ, ବସିକି କହିଲେ, କଣ ମା, କଣ କଣ ଆଜି ଘଟଣା? ବାବା, ଗୋଟେ କଥା ପଚାରିବୁ। କହିଲେ, କଣ? କହିଲେ, ଗୋଟେ କଥା ଆପଣଙ୍କୁ ପଚାରିବୁ, ଆପଣ ତ ଆମକୁ ମନ୍ତ୍ର ଦେଇଥିଲେ, ଆପଣ କହିଥିଲେ ନିରାହାରୀ ଦୁର୍ବାସା କହିଲେ ଯମୁନା ବାଟ ଛାଡ଼, ଯମୁନା ବାଟ ଛାଡ଼ି ଦେଇଥିଲା। ଆପଣଙ୍କ କଥାଟା ଆଜ୍ଞା, ଆପଣ ତ ଖାଉଥିଲେ କି ନ ଖାଉଥିଲେ ଆମେ ଦୂରେଇକି ଦେଖିଥିଲୁ, ଏବେ ଦଉଛୁ, ଆପଣ ଖାଉଛନ୍ତି କି ଭସେଇ ଦଉଛନ୍ତି ପାଣିରେ ସେ କଥା କହିପାରିବୁନି। କିନ୍ତୁ ଗୋଟିଏ କଥା ହସ ଲାଗୁଛି, ଭଗବାନ ଶ୍ରୀକୃଷ୍ଣ ଆମକୁ କଣ କହିଲେ ଜାଣିଛନ୍ତି ବାବା? କହିଲେ, କଣ? କହିଲେ, ଆଜୀବନ ବ୍ରହ୍ମଚାରୀ ଶ୍ରୀକୃଷ୍ଣ କହିଲେ ଯମୁନା ବାଟ ଛାଡ଼େ। ହସିଲେ ତ କେଁ କେଁ। କହିଲେ, ଆରେ ହସୁଛ କଣ, କାହିଁ ଏମିତି ହସୁଛ? ନା ଆଜ୍ଞା, ହସିବୁନୁ ଆଉ କଣ କରିବୁ, ଆପଣଙ୍କ କଥାଟା ଆମ ମନକୁ ଗଲା। ହୁଏତ ଆପଣ ଖାଉନଥିବେ ସେଦିନ, ଦୁବଘାସ ଖାଉଥିଲେ କି ତାକୁ ପାଟି କରୁଥିଲେ, ଏମିତି ବୁଲଉଥିଲେ, ଆମେ ଦେଖିନୁ ନା, ଦୂରେଇକିରି ଦେଖୁଥିଲୁ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଯୋଉ କଥାଟା କହିଲେ ସେଇଟା ଆମକୁ ଭାରି ହସ ମାଡୁଛି। କଣ ହସ ମାଡୁଛି? ନା ଆଜୀବନ ବ୍ରହ୍ମଚାରୀ ମୋ ସାଙ୍ଗରେ କେତେ ଥର କେଳି କରିଛନ୍ତି ତ ତା ସାଙ୍ଗରେ କେତେ ଥର କେଳି କରିଛନ୍ତି, ବ୍ରହ୍ମାଣ୍ଡ ଯାକ କେଳି କରିଛନ୍ତି। ସେ କହିଲେ ଆଜୀବନ ବ୍ରହ୍ମଚାରୀ, ବ୍ରହ୍ମଚାରୀ ବାବା ନାରୀକି ଦେଖନ୍ତି ନାହିଁ। ଇଏ କଣ କହିଲେ ଏ କଥା? ସେ କଥାଟା ଆମେ କହିମୁ କେମିତି? ତାଙ୍କୁ ବି କହିବାକୁ ଆମେ ଏଇ କଥାଟା ପଚାରିଲେ ସିଏ ଆମକୁ କୁଆଡୁ କଣ ବୁଝେଇଦେବେ। ବଡ ହଟିଆ ସିଏ, ତାଙ୍କର ବହୁତ ହଟ, କୋଉ ବାଟରେ ନେଇ ବୁଝେଇଦେବେ କି ଆମ ଉପରେ ରାଗିବେ, ସେଇଥିପାଇଁ ପଚାରିଲୁ ଆଜ୍ଞା, କ୍ଷମା କରିବେ। କହିଲେ, ହରମା, ତମେ ଯାହା କହିଛ ଠିକ କହିଛ। ଆଜୀବନ ବ୍ରହ୍ମଚାରୀ ହେଉଛନ୍ତି ଶ୍ରୀକୃଷ୍ଣ। ତମେ ଯାହା ତମର ଏଇ ଯୋଉ ନେତ୍ରରେ ଦେଖୁଛ, ସେଇ ନେତ୍ରରେ ତମେ ଯାହା ଦେଖୁଛ, ଏଇଟା ଭୌତିକ ଜଗତ କଥା ଦେଖୁଛ। ତମେ ଭୌତିକ ସୁଖରେ ଅଛ, ତମେ ଭୌତିକକୁ ବିଶ୍ୱାସ କରୁଛ, କିନ୍ତୁ ଭଗବାନ ସିଏ ମାନେ ଜଗତର ଚିନ୍ତାମଣି, ସିଏ ମାନେ ତାଙ୍କର ଯାହାଟା କହିଲେ ଏଟା ସତ୍ୟ। ସିଏ ମାୟାରେ, ସିଏ ହଉଛନ୍ତି ମାୟାଧର। ତମେ ଯାହା ଦେଖୁଛ ସବୁ ମାୟା। ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା। କରୁଣା କଟାକ୍ଷ ପ୍ରକାଶ ଭକତ ଜନ ଦୁଃଖ ନାଶେ, ସେ ହରି ଚରିତ୍ର ପ୍ରକାଶ ଶ୍ରୀ ଭାଗବତ ଏକାଦଶ ଲେଖା। ସବୁବେଳେ ପ୍ରତି ଷ୍ଟେଜରେ ପ୍ରତି ଘଡ଼ି ଘଡ଼ି ଆମକୁ କୁହାହେଇଛି ଯେ ସଂସାରଟା ହଉଛି ମାୟା। ପ୍ରତ୍ୟେକ ମୁନି ଋଷି କହିଛନ୍ତି, ଗୀତା ଭାଗବତ ସବୁଥିରୁ ଆମେ ପ୍ରମାଣ ପାଇଛେ ମାୟା। କିନ୍ତୁ ମାୟାଟାକୁ ଆମେ ପୁରା ଜାବୁଡ଼ିକିରି ଧରିଛେ। ଆପଣ ଧରିଛନ୍ତି, ମୁଁ ଧରିଛନ୍ତି, ସମସ୍ତେ ଧରିଛନ୍ତି। ଗୋଟେ ଛୋଟ ଛୁଆଟେ ବି ସିଏ ବି ମାୟାକୁ ଧରିଛି। ସିଏ ଯଦି 5 ଟଙ୍କା 2 ଟଙ୍କା କି ଚକୋଲେଟ ଦେଖେଇ ଦଉଛ, ସିଏ ବି ମାୟାରେ ପଡ଼ିକିରି ମାୟା, ଲୋଭ, ମୋହ, ମଦ, ମଦ ମାତ୍ସର୍ଯ୍ୟ, ଏଇ ଯୋଉ ଷଡ଼, ଏ ଭିତରେ ଆମେ ସମସ୍ତେ ଆବଦ୍ଧ। ତେଣୁ ଆମେ ଯୋଉଟା ଚିନ୍ତା କରୁଛେ, ଆମେ ଯୋଉଟା ଭାବୁଛେ, ଆମେ କେତେ ଦୂର ସେଇଟା ଠିକ ଭାବିଲେ, କେତେ ଦୂର ଠିକ କଲେ, କେତେ ଦୂର ଠିକ ଦେଖିଲେ ବା କେତେ ଦୂର ଠିକ ଶୁଣିଲେ, ଆମ ଶୁଣିବାଟା ସମ୍ପୂର୍ଣ୍ଣ ଓଲଟା। କାରଣ ଜଣେ ଉପରେ ଅଛନ୍ତି, ତ୍ରିଗୁଣର ହସ୍ତେ ଧରି ମୁର୍ଗୀ ନଚାନ୍ତି ନରହରି। ସିଏ ଯାହା କହୁଛନ୍ତି ଆମେ ସେଇଆ କହୁଛେ, ସିଏ ଯାହା କରଉଛନ୍ତି ଆମେ ସେଇଆ କରୁଛେ। ଆମେ ଯୋଉ ଭାବୁଛେ, ଆମେ ଜଣେ ଜଣେ କହିବେ ମୁଁ କଣ ଘରେ ବସିଲେ ଖାଇବାକୁ ଦେବେ ଠାକୁର? ନାଇଁ, ଠାକୁର ତ ମୁଁ କର୍ମ ଦେଇଛନ୍ତି। କାହାକୁ ଚାକିରି କରିବାକୁ କହିଛନ୍ତି, ସେ ଚାକିରି କରିବେ। କିଏ ଘାସ କାଟିବା କଥା ଘାସ କାଟିବ, କିଏ ଆପଣଙ୍କର ମାନେ ଯାହାଟା ଯିଏ କରିବା ପାଇଁ ପ୍ରତ୍ୟେକ ଲୋକଙ୍କୁ କର୍ମ ଦେଇ ଦେଇଛନ୍ତି। କର୍ମ କରିକି, କାହିଁକିନା ଭଗବାନ ଶ୍ରୀକୃଷ୍ଣ ଆସିକିରି ପରା ନିଜେ କର୍ମ କରୁଥିଲେ। ନନ୍ଦଙ୍କର ପୁଅ ହୁଅନ୍ତୁ ବା ବସୁଦେବଙ୍କ ପୁଅ ହୁଅନ୍ତୁ, ଆପଣଙ୍କର କ୍ଷତ୍ରିୟ ହୁଅନ୍ତୁ କି ବ୍ରାହ୍ମଣ ହୁଅନ୍ତୁ କି ଗୋପାଳ ହୁଅନ୍ତୁ। ଆଚ୍ଛା, ନନ୍ଦ ଜଣେ ରଜା ନା ନାହିଁ?
ନନ୍ଦ ରଜା ଘରେ ଯେତେବେଳେ ପ୍ରଭୁ ଜନ୍ମ ହେଇଥିଲେ, ନନ୍ଦ ରଜାଙ୍କର ପୁଅ ନଥିଲା। ଯେତେବେଳେ ଅପୁତ୍ରିକଙ୍କର ପୁଅ ହେଇଛି, ଆଚ୍ଛା, ସେ ଜଣେ ରଜା ବୋଲି ଆପଣ ଜାଣିଥିବେ, ପୁରାଣରୁ ପ୍ରମାଣ ପାଇଥିବେ। ଏ ପୁରାଣରୁ ଯଦି ପ୍ରମାଣ ପାଇଲେ, ଜଣେ ରଜା, ତାଙ୍କର ଯେତେବେଳେ ପୁଅ ହେଇଛି, କେତେ ଗାଈ, କେତେ ସ୍ୱର୍ଣ୍ଣ, କେତେ ଏମିତି ଦାନ କରିଦେଇଛନ୍ତି। ଆଚ୍ଛା, ତାଙ୍କ ପୁଅକୁ ଏଇ 4-5 ବର୍ଷ ବେଳରୁ ତାକୁ ଗାଈ ଗୋଡ଼େଇବାକୁ ପଠେଇଲେ, ତାଙ୍କ ଘରେ କଣ କିଛି ଖାଇବାକୁ ଅଭାବ ଥିଲା? ଆଁ, ସେଇଟା ଖାଇବାକୁ ଅଭାବ ଥିଲା କି ତାଙ୍କର? ନା, ପ୍ରଭୁଙ୍କ ମାୟାକୁ ଜାଣିବା ପାଇଁ ଆମକୁ, ଆମେ ତ ଗୋଟେ ଗୋଟେ ଜନ୍ମ ନେଇକରି ଟିକିଏ ଟିକିଏ ତାଙ୍କ କୃପା ପାଇଛେ ବୋଲି ଆମେ ତ କହିଦଉଛେ ଆମର ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳବନ୍ତ ଜଗନ୍ନାଥ ଆଉ କଳିଙ୍କି ଆମେ ହେଇଯାଉଛେ। କିନ୍ତୁ ତାଙ୍କ ମାୟାକୁ ଜାଣିବା ବଡ଼ କଷ୍ଟ। ତେଣୁ ସେଇ ସବୁ ବହୁତ ଜିନିଷ ଅଛି, ଆମେ ଟିକେ ଭିତରକୁ ପଶିବାକୁ ପଡ଼ିବ। ଆମେ ଯଦି ଭିତରକୁ ନ ପଶିବା, ପଦାରେ ଘୋ ଘୋ ଆବାଜଟା ଶୁଣିବା। ଯୋଉଠି ଜନ୍ମ ବହୁତ ଗୋଟେ ହାଟକୁ ଆମେ ଯିବା, ଗୋଟେ ବାଣିଜ୍ୟ କେନ୍ଦ୍ରକୁ, ଗୋଟେ ହାଟକୁ, ଆମର ଯୋଉ ଗାଉଁଲି ହାଟ ହୁଏ, ସେଠି ଦେଖିବେ ଟିକେ ପଦାକୁ ଯାଇଥିବେ, ଘୋ ଘୋ ଶୁଭୁଥିବ। କିନ୍ତୁ ପ୍ରକୃତରେ ହାଟ ଭିତରେ କେହି ଘୋ ଘୋ ହଉଛନ୍ତି? ଆପଣ ଅନୁସନ୍ଧାନ କରିଛନ୍ତି? ହାଟ ଭିତରେ କେହି ଘୋ ଘୋ ହୁଅନ୍ତି ନାହିଁ, ଟୋଟାଲ ଘୋ ଘୋ ହୁଅନ୍ତି, ସବୁ କଥାବାର୍ତ୍ତା ହୁଅନ୍ତି। ବାଇଗଣ ବାଲା କେତେ ଜଣେ ଯାଇ ପହଞ୍ଚିବ, ଭାଇ ବାଇଗଣ କିଲୋ କେତେ? ନା 20 ଟଙ୍କା। ନା ଆଉ ତା କଡ଼କୁ ଭେଣ୍ଡି ବାଲା କିଏ ଥିବ, ଭାଇ ଭେଣ୍ଡି କିଲୋ କେତେ? ନା 30 ଟଙ୍କା। ମାନେ ସିଏ କହୁଥିବ, ଇଏ ଶୁଣୁଥିବେ, ସମସ୍ତେ ତା ଭିତରେ କଥୋପକଥନ ହେଇକିରି ସମସ୍ତେ ଶୁଣା ଶୁଣି ହଉଛନ୍ତି। କିନ୍ତୁ ଆମେ ବାହାରେ ରହିକିରି କଣ ଦେଖୁଛେ? ଘୋ ଘୋ ହଉଛନ୍ତି। ନା, କେହି ଘୋ ଘୋ ହଉନାହାନ୍ତି। ଆମକୁ ଭିତରକୁ ପଶିବାକୁ ପଡିବ। ଭିତରକୁ ପଶିକିରି ଅନୁସନ୍ଧାନ କଲେ ଜଣା ପଡିବ ଯେ ଆମେ ଆପଣଙ୍କର ହାଟ ଭିତରେ କେହି ଘୋ ଘୋ ହଉନାହାନ୍ତି। ଆମେ ଯେତେବେଳେ ସେଇ ହାଟ ଭିତରେ ଯାଇକିରି ପଶିକିରି ଆମେ ବି ପରିବା କିଣିବା କି କୌଣସି ଜିନିଷ କିଣିବାକୁ, ଆମେ ଦୋକାନୀକି ପଚାରୁଥିବା, ଦୋକାନୀ ଆମକୁ କହୁଥିବ, ଆଉ ଆଡ଼େ ପଦାରେ ଯିଏ ଶୁଣୁଥିବ, ସେ ଘୋ ଘୋ ଆବାଜ ତାକୁ ଆସୁଥିବ। ସିଏ ବି ଯେତେବେଳେ ହାଟ ଭିତରେ ପଶିବ, ସେଠି ପ୍ରକୃତରେ ଘୋ ଘୋ ପାଟି ହଉଛନ୍ତି, କିନ୍ତୁ କେହି ଝଗଡ଼ା ଝାଣ୍ଟି ଲାଗୁନାହାନ୍ତି। ବୁଝିଲେ? ତେଣୁ ଆମକୁ ଟିକେ ଚେତନାକୁ ଆମକୁ ବଦଳେଇବାକୁ ପଡ଼ିବ। ଆଉ ଆମେ ଯାହାଟା ଭାବୁଛେ ସେଇଟା ଠିକ ନୁହେଁ, ଆମେ ଯାହାଟା ଶୁଣୁଛେ ଠିକ ନୁହେଁ, ଯାହାଟା ଦେଖୁଛେ ଠିକ ନୁହେଁ, କି ଯାହାଟା କରୁଛେ ଠିକ ନୁହେଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।